ଭାଙ୍ଗିଯିବ, ଭାଙ୍ଗିଯିବ। ହାତରେ ଧର, ହାତରେ ଧର, ହାତରେ ଧର।
କଣ୍ଟା ପଡ଼ିଗଲା।
ଏଇ ଦେଖିପାରୁଥିବେ ବଡ଼ ଶେଉଳ ଗୋଟେ।
ହେଇଗଲା, ପଳେଇ
ଏ ଧର ତ, ଏଟା ଭାଙ୍ଗିଯିବ, ଭାଙ୍ଗିଯିବ, ଆରାମସେ। ଆରେ ହେଟୁ ନେ, ଖୋଲିଦେ ମାଛଟା, ଖୋଲିଦେ, ଖୋଲିଦେ। ପଡ଼ିବୁ ଯଦି ଗୋଡ଼ ହାତ ଭାଙ୍ଗିବ। ଏଇନେ ଡେଉଁଚି ଗଲା ଏପଟୁ ସେପଟ। ତାକୁ ଡିୱାର୍ମିଂ କରିଦିଆହବ, ଟାଇମ୍ ହେଇଗଲାଣି। ଡିୱାର୍ମିଂ ହେବ, ତାପରେ ଭ୍ୟାକ୍ସିନ୍ ନେବ ତା କେତେ ଦିନ ପରେ। ଖଡ଼ା ନେଇକି ଆସିଛେ, ପକେଇବାକୁ ଯାଉଛେ। ଏଇ ଦେଖିପାରୁଥିବେ, ଏଇ ଚାରି ଜଣ ଆସିଛେ ଆମେ। ଖରା ତ ଜୋରସେ କଲାଣି, ଦେଖାଯାଉ କେତେ ଅଧଘଣ୍ଟା ଅନ୍ତର ପକେଇବା ଖଡ଼ା, ଦେଖାଯାଉ କିଛି ପଡ଼ୁଛନ୍ତି କି ନାହିଁ। ପୁରା ଫାଟିଗଲା। ବଡ଼ ମାଛଟା ଗୋଟେ ଆଟାକ୍ କରିଥିଲା। ଆଉ ଗୋଟେ ଚେଞ୍ଜ କରତେ ପଡ଼ିବ ଏଟା। ରହିଯା, ରହିଯା, ରହିଯା। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ସ୍ୱାଗତ କରୁଛି ତୁମକୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛି ସବୁ? ତ ଚାଲ, ଆଜି ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଜି ସେରୁକୁ ନେଇକି, 2 ଦିନ ହେଲା ବ୍ଲଗ୍ରେ ସେରୁକୁ ଆପଣ ଦେଖିପାରୁଥିବେନି। ଆଜି ସେରୁକୁ ନେଇକି ବ୍ଲଗ୍ ଷ୍ଟାର୍ଟ ହେଇଛି ସକାଳେ ସକାଳେ। ଆକ୍ଚୁଆଲି ସକାଳେ ମାନେ ଟାଇମ୍ 9:30, 9:30 ପାର ହେଲାଣି। ଉଠିଲା ବେଳକୁ ବି ଟିକେ ଲେଟ୍ ହେଉଛି, କାହିଁକିନା ଆକ୍ଚୁଆଲି ମହୋତ୍ସବ ଚାଲିଛି, ଆପଣ ଦେଖୁଥିବେ ଅନ୍ତପୁର ମହୋତ୍ସବ। ଟିକେ ଫେରିଲା ବେଳକୁ ରାତି ହେଇଯାଉଛି। ଆଉ ରାତିରେ ଆସିକି ମୁଁ ଭିଡ଼ିଓ ଏଡ଼ିଟିଂ ସାରିକି, ସବୁ କାମ ସାରିକି ଶୋଇଲା ଟିକେ ଲେଟ୍ ରାତି ହେଉଛି। ସୋ ଉଠିଲା ବେଳକୁ ବି ଟିକେ ଲେଟ୍ ହେଉଛି, ସେଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସେରୁ ତାକୁ ଖୋଲି ନଥିଲି ସକାଳୁ ପୁରା, ଆଉ ଏବେ ଖୋଲିଲି। ଯାଇକି ସେ ତାର ଝାଡ଼ା ଫାଡ଼ା ଯାଇକି ଆଇଲା। ସେ ଘର ପଛପଟେ, ମାନେ ସେପଟେ ସେଠୁ ଜଙ୍ଗଲ ଭଳିଆ ଅଛି ହେଲା, ତ ସେପଟେ ଯାଇକି ସେ ଝାଡ଼ା ଫାଡ଼ା ଫେରିକି ତା କାମ ସାରିକି ଆଇଲା। ଏବେ ଛାତ ଉପରକୁ ନେଇକି ଆସିନି, ବ୍ଲଗ୍ଟା ଷ୍ଟାର୍ଟ କରିଦେନି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ତାକୁ ଡିୱାର୍ମିଂ କରିଦିଆହବ, ଟାଇମ୍ ହେଇଗଲାଣି। ଡିୱାର୍ମିଂ ହେବ, ତାପରେ ଭ୍ୟାକ୍ସିନ୍ ନେବ ତା କେତେ ଦିନ ପରେ। ଆଉ ତାକୁ ଖରା କାଟୁଛି, ସେ ରହିପାରୁନି ଜୋରସେ ଜୋରସେ ଖରା କାଟୁଛି। ଯେହେତୁ ବଡ଼ିଟା ବ୍ଲାକ୍ କଲର୍, ସେ ଦେଖ ହାତ ମାରିଲା ବେଳକୁ ଜଣା ପଡ଼ୁଛି ତାତି ହେଉଛି ପୁରା ବଡ଼ି ତାର ସାଙ୍ଗେ ସାଙ୍ଗେ। ସେରୁ କାମୁଡ଼ୁଛି, ଦେଖୁଛ ନା, ଦାନ୍ତ ଲଗାଉଛି। ଏଇ ଛିଡ଼ିବ, ଦେଖିବୁ ନାହିଁ ନା। ବାଜିଛି, ମୁହଁ ବାଜିଛି ତୋର ଜୋରସେ। ସୁଧରେ ସୁ ପଡ଼ିବୁ ଯଦି ଗୋଡ଼ ହାତ ଭାଙ୍ଗିବ। ଏଇନେ ଡେଉଁଚି ଗଲା ଏପଟୁ ସେପଟ। ଦୌଡ଼ୁଛି, ଟିକେ ଧୀରେ ଦୌଡ଼ନ୍ତା ନା। ସେ ଯେତେ ଜୋର ତାର ସେତିକି ସେ ଦୌଡ଼ୁଛି। ଏଠି ବାଜିଯିବ ଯଦି ଏଗୁଡ଼ା କିଛି ନା, ଗୋଡ଼ ହାତ ପୁଣି ଭାଙ୍ଗିଯିବ। ଏଠିକି ଆ, ତୋତେ କହିନା ମୁଁ। ହେଁ, ଏଠିକି ଆ, ବସ ଏଠି, ବସ। କି ଥକିଗଲୁ? କିସ ପାଇଁ ଦୌଡ଼ୁଥିଲୁ? କିସ ପାଇଁ ଦୌଡ଼ୁଥିଲୁ? ମାଡ଼ ଖାଇବୁ, ଦେଖିବୁ ନା, ମାଡ଼ ଖାଇବୁ। ହଁ।
ଆଉ ଖରା କାଟିଲାଣି ଜୋରସେ, ତାକୁ ଏବେ ତଳକୁ ନେଇଯିବା। ତା ଦୌଡ଼ା ଦୌଡ଼ି ଯାହା ବି ତା ଖେଳା ଖେଳି ତା ହିସାବରେ ତା ହେଇଗଲା। ସକାଳେ ଥକି ବି ଗଲା। ତ ଚାଲ ଘରକୁ ଯିବା, ଯାଇକି ଦୁଇଟା ଖାଇଦେଇକି କାମ ବି ଅଛି ଆହୁରି। କାଲିକା ବ୍ଲଗ୍, I mean ଯେଉଁ ସର୍ଟ ସାରିକା କିଛି ଥିଲା ଅନ୍ତପୁର ମହୋତ୍ସବର ହେଲା, ସେଗୁଡ଼ା ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ତାପରେ ଆହୁରି ଟିକେ କାମ ଅଛି, ଟିକେ ସୋର ଯିବାର ଅଛି। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଖାଇ ଖୁଇ ସାରିକି ଗାଇସ୍ ଆଙ୍କ ଡିମାଣ୍ଡରେ ଖଡ଼ା ନେଇକି ଆସିଛେ, ପକେଇବାକୁ ଯାଉଛେ। ଦେଖିପାରୁଥିବେ ଭାଇ, ଚାରି ଜଣ ଆସିଛେ ଆମେ। ଖରା ତ ଜୋରସେ କଲାଣି, ଦେଖାଯାଉ କେତେ ଅଧଘଣ୍ଟା ଅନ୍ତର ପକେଇବା ଖଡ଼ା, ଦେଖାଯାଉ କିଛି ପଡ଼ୁଛନ୍ତି କି ନାହିଁ। ଫିସିଂ କରିବା, ଫିସିଂ ନା କ'ଣ କହୁଛୁ ଓଳମ?
Yes.
Yes. ସେଇଟା ସାଇକେଲ ନେଇକି ଚାଲିଛି, ସେଇଠି ଅଛି ଖଡ଼ାଟା ଧରିକି ଯାଉଛି ସେଠୁ କ'ଣ ଯାଇକି ପୁଲ ବାହାରେ ପକେଇ। ଆକ୍ଚୁଆଲି କାରଣଟା ହେଉଛି ମାଛ ଭାସୁଛନ୍ତି ସେଠି, ଦେଖାଯାଉ ଖାଉଛନ୍ତି କି ନାହିଁ। ଆଉ ଲାଷ୍ଟ ଟାଇମ୍ ପକେଇଥିଲି ଯେ ଦୁଇଥର ଆଟାକ୍ କରିଥିଲା, କିନ୍ତୁ ମାଛଟା ଫସି ନଥିଲା। ମୁଁ ସନ୍ଧ୍ୟା ଟାଇମ୍ରେ ଆସିକି ପକଉଥିଲି, ତ ଟିକେ ଟାଇମ୍ କମ୍ ଥିଲା, ସେଥିପାଇଁ ଧରି ପାରିଥିଲିନି ତାକୁ। ନହେଲେ ଏମିତି ଦୁଇଥର ତିନିଥର ଆଟାକ୍ ଆସିଲା ପରେ ସିଓର ମାଛ ପଡ଼ିବେ।
ଏରଣ ପକା ଯେମିତି ମୂର୍ତ୍ତି ତାକୁ ଛାଡ଼ି ପଡ଼ିବ।
ଏବେ ଗାଇସ୍ ରିସେଣ୍ଟ ଗୋଟେ ଆଟାକ୍ ଆସିଥିଲା, ମାଛଟା ଖସିଗଲା ଅଧାରୁ, କିନ୍ତୁ ସେଇଟା ଭିଡ଼ିଓ ହେଇପାରିଲାନି। ଦେଖି ପକା ଆରାମସେ। କଣ୍ଟାଟା ବୁଲିଗଲା କି ଫାଟିଗଲା ବେଙ୍ଗଟା ପୁରା। ସେ ମାଛଟା ଆଟାକ୍ କଲା, ଫାଟିଗଲା ବେଙ୍ଗଟା ପୁରା। ଦେଖାନି ଖସା, ପୁରା ଫାଟିଗଲା। ବଡ଼ ମାଛଟା ଗୋଟେ ଆଟାକ୍ କରିଥିଲା।
ହୁଁ।
ଆଉ ଗୋଟେ ଚେଞ୍ଜ କରତେ ପଡ଼ିବ ଏଟା। ରହିଯା ରହିଯା ରହିଯା।
ନାଗିଲାନି ଆଉ ଛାଟି ଧରି ଜାଣେ ଯୋଉଠି ଛାଙ୍କି ଦେ ନା କି।
ଜୋରସେ ମାରିଦେଲୁ, ସେ ଗିଳି ନଥିଲା ନା, ଜୋରସେ ମାରିଦେଲୁ।
ଆଉ ଟିକେ ଛାଡ଼ି କାହିଁକି?
ଏତେ ସୂତା କାଇଁ ସୂତା ଛାଟିବ, ହାତରେ ଲକ୍ କରିଦେବୁ, ଏଇଭଳିଆ ହାତରେ ଲକ୍ କରିଦେବୁ, ସୂତା ରହିଯିବ ହେଲା।
ବୁଝିଲି।
ଦେଖିଆ।
କେତେ ବାଟ ପଳେଇଲା ତାଙ୍କର।
ସେ ମାଛଟାକୁ ଧରିନି ଜାଣିଛୁ ନା, ସେ ଆଉ ଧରିବନି ସେ ମାଛଟା।
ସେ ପଳେଇ ତ କାର୍ଡ ମାନେ କାଢୁଛି।
ମୁଁ ଏଥର ଧରିନେଇଥାନ୍ତି, ସେ କ'ଣ ଛାଟି ଗଲାନି।
ବୁଢ଼ୀ ହେଉଛି ବେ। ଆର ବେଙ୍ଗଟା ପକେଇଲେ ବଢ଼ିଆ
ଆଧାର ଦଉଛ ନା ସେଇର?
ଖାଲି ଖାଲି।
ସେଇଟା ବାଟା।
ନଦୀ ଖଣ୍ଡ ସହଟା ହବ। ସେଇଠି ପକେଇ ଦେଇକି ଟାଣି ଆଣି ଆଇଲା ଦୌଡ଼ିକି ରମ୍ପାଣ।
ଏଇ ଯୋଉ ତାରି ପିଛା ତ ଆଇଲା ଧୋଇଲା। ଆଉ ଏଇ ଟିକେ ଝୁଲି ଦିଅନ୍ତୁ ନା ବୁଲି। ବନ୍ଦ କରିଦେ।
ହ୍ୟାଲୋ।
ଆଉ ଗାଇସ୍, ଆକ୍ଚୁଆଲି ଆମର ମାଛ ତ କିଛି ପାଇଲେନି। ତ ଏବେ ଟିକେ କାମ ଅଛି, ସୋର ଯିମି। ଟାଇମ୍ ହେଇଗଲାଣି 11ଟା ପାଖାପାଖି। କାହିଁକିନା ସୋର ଯିବାର କାରଣଟା ହେଉଛି ଗୋଟେ ନୂଆ ଆକ୍ୱାରିୟମ୍ ବନା ହେବ, ନୂଆ ସେଟଅପ୍ ଗୋଟେ। ସୋ ସେଥିପାଇଁ ତା କାଚ ଫାଚ ସବୁ ଆଣିତେ ପଡ଼ିବ, ଆଣିକି ଯୋଡ଼ିତେ ପଡ଼ିବ। ସେଥିପାଇଁ ଯାଉଛି ମୁଁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଟୁକୁଆ ମାତା ରହିଲା ଏକୁଟିଆ, ସେ କେବଳ ଖଡ଼ା ପକେଇବ ଆଉ ଆମେ ସବୁ ଚାଲିଲେ। ଏଇଟା ପାଇପ୍ ଲାଇନ୍ ବାଲାଙ୍କର।
ଆରେ ଛୁଇଁଲେ ଫାଟିଯିବ ନା?
ହଁ, ଫାଟିଯିବ।
କାଇଁ ଫାଟି ନାହିଁ ବେ।
ଖନନ ପୂର୍ବରୁ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରନ୍ତୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍। ହେଟା କ'ଣ ବେ?
ପାଇପଲାଇନ ବାଲା ଲଗେଇଛନ୍ତି।
ହଁ, କ'ଣ ଲଗେଇଛନ୍ତି?
ମାନେ ଏଠି ଆଜି ଖୋଳିବନି।
କ'ଣ ଖୋଳିବାନି?
ମାନେ ଏଇଠି ମାଟି ଖୋଳିବନି।
ମାଟି ଖୋଳିଲେ କ'ଣ ହେବ?
ସେ ମନା କରିଛନ୍ତି, ମାନେ ସେ ମନା କରିଛନ୍ତି ଆମକୁ ଆଜି ଜେଲ ପୁରେଇ ଦେବେ।
କ'ଣ?
ଜେଲର।
ଜେଲରେ ପୁରେଇ ଦେବେ?
ହଁ।
ଚାଲେ, ଆମେ ଖୋଳିକି ଟିକେ ଟ୍ରାଏ କରିବା କି ଆଜି? ହେଁ, ତୁ ମୋ ସହିତ ରହିବୁ ନା?
ହଁ।
ଆଜି ଖୋଳିବା ତାହେଲେ, ହେଲା?
ହଉ।
ଜେଲ୍ ଯିବୁ ତ ମୋ ସହିତ? ଚାଲ। ଆଉ କିଏ ରହିବ ମୋ ସହିତ? ତ ଚାଲନ୍ତୁ ଗାଇସ୍, ଯିବା ସୋର, ଯିବା, କାଚ ଫାଚ ନେଇକି ଆସିବା।
ଖୋଳିବା।
ଓକେ।
ଆଉ କୁଟା ନେଇକି ଆସିବା, ହେଟା ଖୋଲିବା।
ଏଇରେ, ଏ ଫୁଲଟା ମୁଁ ବହୁତ ଦିନ ପରେ ଦେଖିନି। ଶିମିଳି ଫୁଲ।
ନେଇକି ଆମେ ଘରେ ଲଗେଇଦେବା। ସେମିତି ଅଛି ଖୋଜିବାନି, ନହେଲେ ଆମେ ତମକୁ ପୁଲିସ ପାର୍ଟି ହେଇଛି।
ଆଉ ଦେଖିପାରୁଥିବେ, ଗୋଟେ ଧରିକି ନେଇକି ଚାଲିଛି। ଭାଙ୍ଗିଯିବ, ଭାଙ୍ଗିଯିବ। ହାତରେ ଧର, ହାତରେ ଧର, ହାତରେ ଧର।
ହାତ କଣ୍ଟା ଗଲା।
ଏଇ ଦେଖିପାରୁଥିବେ, ବଡ଼ ଶେଉଳ ଗୋଟେ।
ହେଇଗଲା, ପଳେଇ ପଳେଇବା।
ଏ ଧର ତ, ଏଟା ଭାଙ୍ଗିଯିବ, ଭାଙ୍ଗିଯିବ, ଆରାମସେ। ଆରେ ହେଟୁ ହେଟୁ ନେ, ଖୋଲିଦେ ମାଛଟା, ଖୋଲିଦେ, ଖୋଲିଦେ।
ଖାଲି ଟିକେ ଲାଗିଛି।
ଚାଲ, ମେଇର ନେଇ ପଳେଇବା।
ସୂତାଟା ଧର ତାନେ, ସୂତାଟା ଧର। ସୂତା ଗୋଟେ ଢିଲା କରିକି ସୂତାଠୁ ଧର।
ଲାଗିଛି ନା?
ସେଠୁ ସୂତାଟା ଢିଲା କର, ହେଲା, ଢିଲା କର, ମୁଁ କହୁଛି। ସୂତା ଖସିବ, ଖସିବ ତ। ହାତ ଅନୁସାରେ ଧରେ, ହାତର। ହଁ, ହେଲା, ବାସ୍।
ହେଲା, ତରକାରୀ ହେଲା ନା?
ଫାଇନାଲି ମୁଁ ଭାବୁଥିଲି ପଳେଇମି ଅଧା ରାସ୍ତାରୁ, ମୁଁ ଯାଇକି ଏଠି ବ୍ଲଗ୍ ବନଉଥିଲି, ଦେଖିଲା ବେଳକୁ ଡାକିଲା ଅଧାରୁ ଧରିକି ଚାଲିଛି ଗୋଟେ। ମୋ ହାତରେ ତ ପଇଲାନି। ସେ ଦୁଇଟାକ ସିଏ ହିଁ ଛାଡ଼ିଲା।
କଣ୍ଟା ଗଳିଗଲା ନାଇଁ? କଣ୍ଟା ଗଳିଗଲା।
ହଁ, ଗୋଟେ ଛାଡ଼ିଥିଲା, ଆଉ ଗୋଟେ ଫାଇନାଲି ଧରିକି ନେଇକି ଚାଲିଛି। ଆମର ଏଇ ଖଡ଼ାର ଫାଷ୍ଟ ଶେଉଳ କେବେ ଆଗରୁ ଧରିନଥିଲେ, ଆଉ ଫାଇନାଲି ଟୁକୁଆ ଧରିଛି ଫାଷ୍ଟ ଟାଇମ୍।
ତା ବେଙ୍ଗଟା ଫାଟି ଯାଇଛି ପୁରା, ବୁଝିଲୁ ନା? ତା ଦିଟା ଅଂଶ ପୁରା।
ଆକ୍ଚୁଆଲି ବେଙ୍ଗଟା ଟିକେ ଫାଟି ଯାଇଛି।
ଏଇ କହିଛନ୍ତି ତାଙ୍କୁ ଗୁଡ଼ିଆ ଧରିଥିଲି, ବୁଝିଲୁ?
ଫାଟି ହେଇଛି। ପାଇଛି ତ, ପାଇଛନ୍ତି।
ଖୁସି ମାନେ ସେ ମୁଣ୍ଡ ଖରାପ, ଖୁସି ପୁରା ମୁଣ୍ଡ ଖରାପ ନା।
ଭୟ ଲାଗିବ ନା।
ମୁଁ ବା ହ୍ୟାଲୋ ଗାଇସ୍, ଶେଉଳ ଲାଗିଛି।
ଆହୁରି ଆଗକୁ ନେ। ଭଲ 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 ଆସିଲାଣି। ଏଇଠି ଏଇଠି ପହଞ୍ଚିଲା। ଥାଉ ଥାଉ ଥାଉ, ଚାଲ ଚାଲ।